ତ ପିଲାମାନେ, ଆଜି ଆମେ କ'ଣ କରିବା ନା ଅନୁଶୀଳନୀର ଆଉ କିଛିଟା ପ୍ରଶ୍ନ ଉତ୍ତର କରିବା। ତ ଠିକ୍ ଅଛି, ଆପଣମାନେ ପୂର୍ବ କ୍ଲାସ୍ରେ କ'ଣ ଦେଖିଥିଲେ ନା ଅନୁଶୀଳନୀ 1ରେ 1 ନମ୍ବର, 2 ନମ୍ବର ଆଉ 3 ନମ୍ବର। ଯଦି ଆପଣମାନେ ସେ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଆପଣଙ୍କର ଏଠି I ଆଇକନ୍ରେ କ୍ଲିକ୍ କରିକି ଆପଣମାନେ ସରଳ ସହସମୀକରଣ ପାର୍ଟ 1, ପାର୍ଟ 2 ବି ଦେଖିପାରିବେ ଆଉ ଅନୁଶୀଳନୀର 1 ନମ୍ବର, 2 ନମ୍ବର, 3 ନମ୍ବର ଯେଉଁଟା ସେଇ ଭିଡ଼ିଓଟା ମଧ୍ୟ ଦେଖିପାରିବେ। ତ ଆପଣମାନେ ଯଦି ଚାହୁଁଛନ୍ତି, ଆପଣମାନେ କିଛି ଡାଉଟ୍ ଅଛି, ଆପଣମାନେ ପଚାରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ କ'ଣ କରିବେ ନା ମୋ ଡେସ୍କ୍ରିପସନ୍ ସେକ୍ସନରେ ଗୋଟେ ହ୍ୱାଟ୍ସଆପ୍ ଲିଙ୍କ୍ ଦେଇଛି। ତ ସେଇ ଲିଙ୍କରେ ଆପଣମାନେ କ୍ଲିକ୍ କରି କ'ଣ କରିବେ ନା ଆମ ଗ୍ରୁପ୍ରେ ଜଏନ୍ କରିପାରିବେ। ତ ସେଇ ଗ୍ରୁପ୍ରେ ଜଏନ୍ କଲା ପରେ ଆପଣମାନେ ଯଦି କିଛି ଡାଉଟ୍ ଅଛି, ତାହେଲେ ଆପଣମାନେ ମୋତେ ନିଶ୍ଚୟ ପଚାରିପାରିବେ, ମୁଁ ଆପଣଙ୍କ ଡାଉଟ୍ ନିଶ୍ଚୟ କ୍ଲିୟର କରିବି। ତ ପିଲାମାନେ, ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ମୁଁ ରୋଶନ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ଅନ୍ ମାଇଣ୍ଡ। ତ ପିଲାମାନେ, 4 ନମ୍ବର କୋଶ୍ଚିନ୍ଟା କ'ଣ କହିଛି ନା ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ସଂକ୍ଷିପ୍ତ ଉତ୍ତର ଆବଶ୍ୟକ। ତ 4 ନମ୍ବର ପ୍ରଥମ କୋଶ୍ଚିନ୍ଟା ମୁଁ ଲେଖି ସାରିଛି କ'ଣ ନା k plus m y plus 4 equal to 0 O 2x plus y plus 1 equal to 0 ସମୀକରଣ ଦ୍ୱୟ ଅସଙ୍ଗତ ହେଲେ k is to m କେତେ? ତ ଆପଣମାନେ ପ୍ରଥମେ କ'ଣ କରିବେ ଏଠି ନା ଏଠି a1 କେତେ k, b1 କେତେ m ଆଉ c1 କେତେ ହେଇଯିବ ନା 4। ସେମିତି a2 ଲେଖିଦେବା, a2 ହେଉଛି କେତେ 2, b2 ହେଉଛି କେତେ 1 ଆଉ c2 ହେଉଛି କେତେ 1। ଠିକ୍ ଅଛି, ତ ଲେଖି ସାରିଛି। ଏବେ ଆମେ କହିଛି କ'ଣ ସମୀକରଣ ଦ୍ୱୟ ଅସଙ୍ଗତ ହେବେ। ତାହେଲେ ସମୀକରଣ ଦ୍ୱୟ ଅସଙ୍ଗତ ହେଲେ କଣ୍ଡିସନଟା କ'ଣ ଆମର ହୁଏ ନା a1 by a2 is equal to b1 by b2 is not equal to c1 by c2। ତ ଆପଣମାନେ କଣ୍ଡିସନ ଜାଣିଛନ୍ତି। ତ ଏବେ ସେଇ କଣ୍ଡିସନ ଅନୁସାରେ ଆମେ ପ୍ରଥମେ ପକେଇବା କ'ଣ ନା a1 by a2 କେତେ। ତ a1 ହେଉଛି କେତେ k by 2, b1 by b2 ରେ ପକେଇବା ସେମିତି କେତେ m by 1 is not equal to କ'ଣ କରିବ ନା 4 by 1। ତ ଆପଣମାନେ ପଚାରିଛି କ'ଣ k is to m କେତେ ପଚାରିଛି। ତ ତା ପାଇଁ ଆପଣମାନେ କ'ଣ କରିବେ ଏଠି ନା k by 2 is equal to m by 1 ଲେଖିପାରିବେ। ଆମର ଏଇଟା ଆଉ କିଛି ଆବଶ୍ୟକତା ନାହିଁ। ତାହେଲେ ଏଥିରେ k is to m ପଚାରିଛି, ତାହେଲେ ମୁଁ କ'ଣ କରୁଛି ନା m କୁ ଏଠିକି ଆଣିବି, 2 କୁ ସେଠି ଆଣିବି, ମାନେ ଯେଉଁ ବଜ୍ରଗୁଣନ କରୁଛେ ଆମେ ଏଇଟାକୁ ଇଣ୍ଟରଚେଞ୍ଜ ଖାଲି କରିଦେବା। ଠିକ୍ ଅଛି, ତାହେଲେ ଲେଖିପାରିବା କ'ଣ k is to m is equal to 2 is to 1। ତାହେଲେ ଅତଏବ ଆମେ କହିପାରିବା କ'ଣ ନା k is to m is equal to 2 is to 1। ତାହେଲେ k is to m କେତେ ହେବ ଏଠି ନା 2 is to 1 ହେବ। ତ ଆମେ ସେକେଣ୍ଡ କ୍ୱେଶ୍ଚିନ୍ କରିବା। ତ ପିଲାମାନେ, 4 ନମ୍ବର କ୍ୱେଶ୍ଚିନ୍ ସେକେଣ୍ଡ କ୍ୱେଶ୍ଚିନ୍ ଲେଖିଦେଇଛି ନା କ'ଣ କହିଛି ନା ଦୁଇଟା ସମୀକରଣ ଲେଖିଛି। କହିଛି ସମୀକରଣ ଦ୍ୱୟର ସମାଧାନ ଯଦି 1 ଆଉ ବିଟା ହେଲା ତାହେଲେ ଏଠି ବିଟାର ମୂଲ୍ୟ କେତେ? ତ ଆପଣମାନେ ଜାଣିଛନ୍ତି ସମାଧାନ ଯଦି 1 ଆଉ ବିଟା ହେଲା ତାହେଲେ ଏଥିରେ x ର ମୂଲ୍ୟ ହେଉଛି 1 ଆଉ y ର ମୂଲ୍ୟ ହେଉଛି ବିଟା। ତାହେଲେ ମୁଁ ଏଠି ଲେଖିଦେଉଛି କ'ଣ ନା x is equal to ହେଉଛି 1 ଆଉ y is equal to ହେଉଛି କେତେ ବିଟା। ତାମାନେ x ଜାଗାରେ 1 ପକେଇବା, y ଜାଗାରେ ବିଟା ପକେଇ ଆମେ ବିଟାର ମୂଲ୍ୟ କେତେ ବାହାର କରିବା। ତ ଆପଣମାନେ ପ୍ରଥମ ଇକ୍ୱେସନ୍ ବା ଦ୍ୱିତୀୟ ଇକ୍ୱେସନ୍, ଯେଉଁ ଇକ୍ୱେସନ୍ ବି ଚାହୁଁଛନ୍ତି ସେଇ ଇକ୍ୱେସନ୍ ଆପଣମାନେ x ର ମୂଲ୍ୟ y ର ମୂଲ୍ୟ ପକେଇ ପାରିବେ। ତ ମୁଁ କ'ଣ କରୁଛି ଏଠି ପ୍ରଥମ ଇକ୍ୱେସନ୍ ପକାଉଛି। ପ୍ରଥମ ଇକ୍ୱେସନ୍ x ଜାଗାରେ ପକେଇବି କେତେ 1 plus 3 into beta minus 5 equal to 0। ତ ଏଇଟା ହେଇଯିବ କେତେ 2 plus 3 beta minus 5 equal to 0। ତାହେଲେ ଏଇଟା ହେଇଯିବ କେତେ ନା 3 beta 2 minus 5 ହେଇଯିବ କେତେ minus 3 is equal to 0। ତାହେଲେ 3 beta is equal to କେତେ ହେଇଗଲା ଏଠି ନା 3। ତାହେଲେ ଏଠି beta is equal to କେତେ ହେଇଯିବ ନା 3 by 3 is equal to କେତେ ହେଇଯିବ 1। ତାହେଲେ ଅତଏବ ଆମେ କହିପାରିବା କ'ଣ ନା ବିଟାର ମୂଲ୍ୟ 1 ପାଇଁ କ'ଣ ହବ ନା ସମୀକରଣ ଦ୍ୱୟର ସମାଧାନ ହବ କେତେ 1 ଆଉ ବିଟା। ଠିକ ଅଛି, ଆମେ ସେକେଣ୍ଡ କ୍ୱେଶ୍ଚିନ୍ କରିସାରିଲେ ଏବେ ଥାର୍ଡ କ୍ୱେଶ୍ଚିନ୍ଟା କରିବା। ତ ପିଲାମାନେ, ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ଆପଣମାନେ ଆମେ ଲେଖିଦେଇଛି କ'ଣ ନା ଟି ର କେଉଁ ମାନ ପାଇଁ 1, 1 ସମୀକରଣ 3x plus ty minus 6 equal to 0 ର ଅନ୍ୟ ଏକ ସମାଧାନ ହେବ। ତାମାନେ ପଚାରିଛି ଏଠି କ'ଣ ନା ଟି ର ମାନ କେତେ ହେଲେ ଯାଇକି ଆମର ଏଇ ସମୀକରଣ ସମାଧାନଟା ଯାଇକି 1 ଆଉ 1 ହେବ। ତା ପାଇଁ ଆପଣମାନେ କ'ଣ କରିବେ ଏଠି? ଆଚ୍ଛା, ଏଠି ସମାଧାନ 1 ଆଉ 1 କହିଛି, ତାହେଲେ ଆମେ କ'ଣ କରିବା ନା x ର ମୂଲ୍ୟ 1 ଆଉ y ର ମୂଲ୍ୟ 1 ପକେଇବା। ତାହେଲେ ଏଠି x equal to କେତେ 1 ଆଉ y is equal to କେତେ 1। ତାହେଲେ ଆମେ କ'ଣ କରିବା ସମୀକରଣରେ ପକେଇବା। ତାହେଲେ ଏଠି ଲେଖିଦେଉଛି 3x plus ty minus 6 is equal to 0। ତାହେଲେ ଏଠି ଆମେ କ'ଣ କରିବା ନା x ଜାଗାରେ ପକେଇବା କେତେ 1, t କୁ t ରଖିବା, y ଜାଗାରେ କେତେ ପକେଇବା 1 ଆଉ minus 6 is equal to 0। ତାହେଲେ ଏଠି ଦେଖିଲେ 3 ଇଣ୍ଟୁ 1 ହେଇଯିବ 3, ଟି ଇଣ୍ଟୁ 1 ହେଇଯିବ କେତେ? T minus 6 is equal to 0। ତାହେଲେ ଦେଖିଲେ ଏଠି 3 ମାଇନସ୍ 6 କେତେ ହେଇଯିବ ନା t minus 3 is equal to 0। ତାହେଲେ ଏଠି ଟି is equal to କେତେ ହେଇଗଲା? 3। ତ ପିଲାମାନେ, ଏବେ ଆମେ ଅତଏବ କ'ଣ କହିପାରିବା ତାହେଲେ ନା ଟିର ମୂଲ୍ୟ 3 ପାଇଁ 1, 1 ସମୀକରଣ 3x plus ty minus 6 is equal to 0ର ଅନ୍ୟ ଏକ ସମାଧାନ ହେବ। ତ ଆମେ ଏବେ ନେକ୍ସଟ କ୍ୱେଶ୍ଚିନ୍ଟିକୁ ଯିବା। ତ ପିଲାମାନେ, ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍ ହେଉଛି କ'ଣ ନା ଟିର କେଉଁ ମାନ ପାଇଁ ଦତ୍ତ ସହସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବ? ତାହେଲେ ଆପଣମାନଙ୍କୁ ଏଇଠି କ'ଣ କରିବାକୁ ପଡ଼ିବ ନା ଟିର ମୂଲ୍ୟ କାଢ଼ିବାକୁ ପଡ଼ିବ, ଯେଉଁଥିପାଇଁ କ'ଣ ହେବ ନା ସମୀକରଣ ଦୁଇଟି ଅସଂଖ୍ୟ ସମାଧାନ ସମ୍ଭବ ବୋଲି ଆମେ କହିପାରିବା। ତ ଆପଣମାନଙ୍କୁ ସରଳ ସହସମୀକରଣର ପାର୍ଟ 2 ଯେତେବେଳେ ପଢ଼େଇଥିଲି, ସେଠି ଆପଣମାନଙ୍କୁ ଗୋଟେ ସ୍ପେଶାଲ କଣ୍ଡିସନ କହିଥିଲି। ସେ ସ୍ପେଶାଲ କଣ୍ଡିସନରେ କ'ଣ କହିଥିଲି ନା ଯଦି a1x plus b1y is equal to 0 ଆଉ a2x plus b2y is equal to 0, ଏଇ ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ କେତେବେଳେ ହେବ ନା ଯଦି a1 by a2 is equal to b1 by b2 ହୁଏ। ତାହେଲେ ଆମେ ଏଠି ବି ସେୟା କରିବା। ତାହେଲେ ଏଠି ଆମେ କ'ଣ କରିବା? ତ ପିଲାମାନେ, ଆମେ ଏଠି a1 କେତେ ଲେଖିବା ନା ଟି, b1 କେତେ ଲେଖିବା? 2, a2 ହେଇଯିବ କେତେ? 3, ସେମିତି b2 ହେଇଯିବ କେତେ? ଟି। ତାହେଲେ ଏଠି ଆପଣମାନଙ୍କୁ କହିଛି କ'ଣ ଅସଂଖ୍ୟ ସମାଧାନ ସମ୍ଭବ। ତା ପାଇଁ ସର୍ତ୍ତ ପୁଣି କ'ଣ ନା a1 by a2 is equal to b1 by b2 ହେବା ଆବଶ୍ୟକ ଅଛି। ତାହେଲେ ଆମେ କାଢ଼ିବା ଏଠି a1 by a2 କେତେ, b1 by b2 କେତେ। ତାହେଲେ ସେ ଅନୁସାରେ ତ a1 ହେଉଛି କେତେ? ଟି, a2 ହେଉଛି କେତେ? 3, b1 ହେଉଛି 2 ଆଉ b2 ହେଉଛି ଟି। ତ ଆମକୁ ଏଠି କ'ଣ କରିବାର ଅଛି ନା ଟିର ମୂଲ୍ୟ କାଢ଼ିବାର ଅଛି। ତ ତା ପାଇଁ ଆମେ କ'ଣ କରିବା ଏଠି ନା ବଜ୍ର ଗୁଣନ କରିଦେବା। ଠିକ୍ ଅଛି। ତ ବଜ୍ର ଗୁଣନ କଲେ କ'ଣ ଦେଖିବା ଏଠି ନା ଟି ଇଣ୍ଟୁ ଟି ହେଇଯିବ କେତେ? T square, 3 into 2 ହେଇଯିବ କେତେ? 6। ତାହେଲେ ଆମେ କହିପାରିବା ଏଠି ଟିର ମୂଲ୍ୟ କେତେ ହେଇଯିବ ନା ଟି ସ୍କୋୟାର ଉଠିଲେ ସେପଟେ କ'ଣ ହେଇଯିବ? ବର୍ଗମୂଳ ହେଇଯିବ। ତାହେଲେ ସେପଟେ ବର୍ଗମୂଳ ହେଲେ ଆମେ କ'ଣ ଲେଖିବା ନା plus or minus root over of 6। ତାହେଲେ ଆମେ କହିପାରିବା ଏଠି କ'ଣ ନା ଟିର ମୂଲ୍ୟ ପ୍ଲସ୍ ଅର୍ ମାଇନସ୍ ରୁଟ୍ 6 ପାଇଁ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବ। ତ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଆପଣମାନଙ୍କର କ'ଣ କହିଛି ନା ଦର୍ଶାଅ ଯେ ସହ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ ହେବ। ତାହେଲେ ଆମେ ଏଠି କ'ଣ କରିବା ନା ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ ହେଉଛି କି ନାହିଁ ଆମେ ସେଇଟା ଦର୍ଶାଇବା। ତ ତା ପାଇଁ ଆମେ କ'ଣ କରିବା, ପ୍ରଥମେ ସେମିତି a1 ଲେଖିବା କେତେ? 6, b1 ଲେଖିବା କେତେ? -3, ଆଉ c1 ଲେଖିବା କେତେ? 10। ସେମିତି a2 ଲେଖିବା କେତେ? 2, b2 ହେଇଯିବ କେତେ? -1, ଆଉ c2 ହେଇଯିବ କେତେ? 9। ତାହେଲେ ଆମେ କ'ଣ କରିବା ଏବେ? କହିଛି ସମାଧାନ ଅସମ୍ଭବ। ତ ସମାଧାନ ଅସମ୍ଭବ ପାଇଁ ସର୍ତ୍ତଟି କ'ଣ? ତ ସର୍ତ୍ତଟା ହେଉଛି କ'ଣ ନା a1 by a2 is equal to b1 by b2 is not equal to c1 by c2। ତାହେଲେ ଏଇ ସର୍ତ୍ତଟି ଆମେ ପ୍ରମାଣ କରିବା। ତ ତା ପାଇଁ ଆମେ ପ୍ରଥମେ କ'ଣ କରିବା ନା a1 by a2 କେତେ ବାହାର କରିବା। a1 by a2 କେତେ ହେବ ଏଠି ନା 6 ବାଇ 2, ମାନେ କେତେ ହେଇଯିବ ଏଠି? 3। ସେମିତି b1 by b2 ବାହାର କରିବା। b1 by b2 କେତେ ହେଇଯିବ ନା -3 divided by -1। ତ ମାଇନସ୍ ମାଇନସ୍ କ୍ୟାନସଲ୍ ହେଇଗଲେ 3 by 1, 3 by 1 ମାନେ କେତେ? 3। ତାହେଲେ ଆଉ କ'ଣ ରହିଲା? c1 by c2। ତ c1 by c2 କେତେ ହେଇଯିବ ନା 10 ବାଇ 9। ତାହେଲେ ଆପଣମାନେ ଏଠି ଲକ୍ଷ୍ୟ କରିପାରିବେ କ'ଣ ନା a1 by a2 ଆଉ b1 by a2 ଦୁଇଟା ସମାନ ଅଛି, ଦେଖିପାରୁଛନ୍ତି 3 3 ଅଛି, କିନ୍ତୁ c1 by c2ଟା ସମାନ ନୁହେଁ। ତାହେଲେ ଆମେ ଏଠି କ'ଣ କହିପାରିବା ନା ଏଥିରେ a1 by a2 is equal to b1 by b2 is not equal to c1 by c2 ହେବ। ତାହେଲେ ଆପଣମାନେ ଆମେ ଦର୍ଶାଇ ସାରିଲେ ଯେ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ତ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଆପଣମାନଙ୍କୁ କ'ଣ କହିଛି ନା ଦର୍ଶାଅ ଯେ ସହ ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର ହେବେ। ତ ସଙ୍ଗତ ଓ ସ୍ୱତନ୍ତ୍ର ହେବା ପାଇଁ କଣ୍ଡିସନ ଆପଣମାନେ କ'ଣ ଜାଣିଛନ୍ତି ନା a1 by a2 is not equal to b1 by b2 ହୁଅନ୍ତି। କିନ୍ତୁ ଦେଖିଲେ ସମୀକରଣ ଠିକ୍ସେ ଲେଖା ହେଇନି, ଆମେ ତାକୁ ଟିକେ ସଜେଇକି ଲେଖିଦେବା। ତ ପ୍ରଥମ ସମୀକରଣ ସଜେଇ ଲେଖିଲେ କ'ଣ ହେଇଯିବ? 2x 5y minus 17 is equal to 0। ଏଇଟା ଇକ୍ୱେସନ୍ 1 ଲେଖିଦେଉଛି। ତାପରେ ସମୀକରଣଟା କ'ଣ ହେଇଯିବ ନା 5x plus 3y minus 14 is equal to 0, ଯେଉଁଟାକି ଇକ୍ୱେସନ୍ 2। ତ ପ୍ରଥମ ଇକ୍ୱେସନ୍ ଆମେ କ'ଣ ଦେଖିବା ନା a1 ହେଉଛି 2, b1 ହେଉଛି କେତେ? 5, c1 ହେଉଛି କେତେ? -17। ସେମିତି a2 ହେଇଯିବ କେତେ? 5, b2 ହେଇଯିବ 3, ଆଉ c2 ହେଇଯିବ କେତେ? -14। ତାହେଲେ ଆମେ ଏଠି କ'ଣ ବାହାର କରିବା ପ୍ରଥମେ ନା a1 by a2 କେତେ ଆସୁଛି, ଯେଉଁଟାକି 2 ବାଇ 5। ସେମିତି b1 by b2 କେତେ ଆସୁଛି ଦେଖିଲେ ନା 5 ବାଇ 3।
ଆଉ c1 by c2 କେତେ ଆସୁଛି ଦେଖିଲେ ନା -17 by -14। ତ ମାଇନସ୍ ମାଇନସ୍ କ୍ୟାନସଲ୍ କରିଦେଲେ କେତେ ହେଇଯିବ ନା 17 by 14। ତାହେଲେ ଆପଣ ଏଠି ଲକ୍ଷ୍ୟ କରୁଥିବେ କ'ଣ ନା a1 by a2 ଆଉ b1 by b2 ଦୁଇଟା କ'ଣ ଅଛି ନା ଅଲଗା ଅଲଗା ଅଛି। ତାହେଲେ ଅଲଗା ଅଲଗା ଥିଲେ ଆମେ କ'ଣ କହୁଛେ ନା a1 by a2 is not equal to b1 by b2। ତାହେଲେ ଅତଏବ ଆମେ କହିପାରିବା କ'ଣ ନା ଆମେ ଏଠି ଲକ୍ଷ୍ୟ କଲେ ନା a1 by a2 is not equal to b1 by b2। ତ ଯେଉଁଥିପାଇଁ ଆମେ କହିପାରିବା କ'ଣ ନା ସମୀକରଣ ଦ୍ୱୟ କ'ଣ ହେବେ ନା ସଙ୍ଗତ ଓ ସ୍ୱତନ୍ତ୍ର ହେବେ। ତ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଆପଣମାନଙ୍କୁ କ'ଣ କହିଛି? ଦର୍ଶାଅ ଯେ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଛି। ତାହେଲେ ଆମେ ଅସଂଖ୍ୟ ସମାଧାନ ପାଇଁ କଣ୍ଡିସନଟି କ'ଣ ଜାଣିଛେ ନା a1 by a2 is equal to b1 by b2 is equal to c1 by c2। ତାହେଲେ ଆମେ ଏଠି କ'ଣ କରିବା ନା a1 b1 c1 ଆଉ a2 b2 c2 କେତେ ଲେଖିବା। ତା ପୂର୍ବରୁ ଏଇଠି ଦେଖନ୍ତୁ, ଏଇଟା ଟିକେ ଠିକ୍ସେ ଲେଖା ହେଇନି, ତାକୁ ଆମେ ଠିକ୍ସେ ଟିକେ ଲେଖିଦେବା। କ'ଣ ହେଇଯିବ ଏଇଠି ନା 6x minus 10y minus 20 is equal to 0। ତ ଏଇଟାକୁ ଇକ୍ୱେସନ୍ 1 ଆଉ ଆକୁ ଇକ୍ୱେସନ୍ 2 ବୋଲି କହୁଛୁ। ତ ଇକ୍ୱେସନ୍ 1 ଆମେ କ'ଣ ଲେଖିବା ନା a1 ହେଉଛି କେତେ 3, b1 ହେଉଛି କେତେ -5 ଆଉ c1 ହେଇଯିବ କେତେ -10। ତ ସେମିତି a2 କେତେ ହେଇଯିବ ଏଠି 6, b2 ହେଇଯିବ କେତେ -10 ଆଉ c2 ହେଇଯିବ କେତେ ନା -20। ତ ଆମେ ପ୍ରଥମେ କ'ଣ କରିବା ଏଠି ନା a1 by a2 ବାହାର କରିବା। ତ a1 by a2 ବାହାର କଲେ କେତେ ହେଇଯିବ ଏଠି ନା 3 by 6, 3 by 6 ମାନେ କେତେ ହେଇଯିବ 1 by 2। ସେମିତି b1 by b2 ବାହାର କଲେ କେତେ ହେଇଯିବ ଦେଖି -5 by -10 ଅଛି, ତ ମାଇନସ୍ ମାଇନସ୍ କ୍ୟାନସଲ୍ ହେଇଯିବ, 5 10ରୁ କାଟିଲେ ହେଇଯିବ 2, ତାମାନେ ଏଠି ହେଇଯିବ କେତେ 1 by 2। ଆଉ କ'ଣ ରହିଲା ନା c1 by c2। ତ c1 by c2 ସେମିତି କେତେ ଅଛି ନା -10 by -20। ତ ମାଇନସ୍ ମାଇନସ୍ କ୍ୟାନସଲ୍ ହେଇଗଲା, 10 20 କାଟିଲେ 2, ତାହେଲେ ଏଇଟା ବି ହେଇଗଲା କେତେ 1 by 2। ତାହେଲେ ଆପଣ ଏଠି କ'ଣ ଦେଖୁଛନ୍ତି ନା a1 by a2 ଆଉ b1 by b2 ଆଉ c1 by c2 ତିନିଟା କ'ଣ ଆସିଛି ନା 1 by 2 ଆସିଛି। ତାହେଲେ ତିନିଟା କ'ଣ ଅଛି ସମାନ ଅଛି। ତାହେଲେ ଆମେ କହିପାରିବା କ'ଣ ନା ଅତଏବ a1 by a2 is equal to b1 by b2 is equal to c1 by c2। ତେଣୁକରି ଆମେ କହିପାରିବା କ'ଣ ନା ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବ। ତ ପିଲାମାନେ, ଆଜିର ଭିଡ଼ିଓରେ ଆପଣମାନେ ଅନୁଶୀଳନୀ 1A ର 4 ନମ୍ବର କୋଶ୍ଚିନ୍ର କିଛିଟା ପ୍ରଶ୍ନ ଉତ୍ତର ଦେଖିଲେ। ଯଦି ଆପଣଙ୍କର କିଛି ଡାଉଟ୍ ଅଛି ତାହେଲେ ଆପଣମାନେ ମୋତେ କମେଣ୍ଟରେ ପଚାରି ପାରିବେ ବା ଆପଣମାନଙ୍କୁ ମୁଁ ଡିସ୍କ୍ରିପ୍ସନ୍ ସେକ୍ସନରେ ହ୍ୱାଟ୍ସଆପ୍ର ଲିଙ୍କ୍ ଦେଇଛି, ଆପଣମାନେ ସେଇ ଗ୍ରୁପ୍ରେ ଜଏନ୍ କରି ମୋତେ ଆପଣମାନଙ୍କର ଡାଉଟ୍ ପଚାରି ପାରିବେ। ତ ଆପଣଙ୍କ ଭିଡ଼ିଓଟି ଯଦି ଭଲ ଲାଗିଛି ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ସମସ୍ତ ଭିଡ଼ିଓ ଅପଡ଼େଟ୍ସ ପ୍ରଥମେ ପାଇପାରିବେ। ଏବଂ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ମୋତେ କମେଣ୍ଟ କରି ଜଣାଇବେ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଆଉ ଭିଡ଼ିଓଟିକୁ ସେୟାର ନିଶ୍ଚୟ କରିବେ। ତ ସେୟାର କାହିଁକି କରିବେ ନା ଆପଣମାନଙ୍କ ସାଙ୍ଗମାନଙ୍କୁ ହେଲ୍ପ କରିବା ପାଇଁ। ତ ଆପଣଙ୍କ ସାଙ୍ଗକୁ ନିଶ୍ଚୟ ହେଲ୍ପ କରନ୍ତୁ। ଚାଲନ୍ତୁ, ଦେଖା ହେବ ଆପଣମାନଙ୍କ ସହିତ ଆଗାମୀ ଭିଡ଼ିଓ। ଧନ୍ୟବାଦ।